Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏହି ଯୋଜନାରେ ମହିଳାଙ୍କୁ ମିଳୁଛି ସର୍ବାଧିକ ସୁଧ। ମହିଳାଙ୍କ ଲାଗି ରହିଛି କେନ୍ଦ୍ର ସରକାରଙ୍କ ଏହି ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀମାନଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜ୍ୱଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନାର ଆରମ୍ଭ କରିଛନ୍ତି। ଏହି ଦୁଇଟି ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନଙ୍କ ପାଇଁ ଲାଗୁ ହୋଇଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ତେବେ ଅନ୍ୟପକ୍ଷରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶ ଅବଧି 2 ବର୍ଷ ଅଟେ। ନିବେଶର ନ୍ୟୁନତମ ସୀମା 1000 ଟଙ୍କା ଓ ସର୍ବୋଚ୍ଚ ସୀମା 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧାରକ 40% ପର୍ଯ୍ୟନ୍ତ ଅର୍ଥରାଶି ଉଠାଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ବଢ଼ି ଚାଲିଛି ସୁନା ଦର। ଆସନ୍ତୁ ଜାଣିନେବା ଆଜିର ଦାମ କେତେ ରହିଛି। ବଢ଼ି ଚାଲିଛି ସୁନା ଦର। ଶନିବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ଦର 6044 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 50,540 ଟଙ୍କାରେ ପହଞ୍ଚିଛି। ଗତ ଶୁକ୍ରବାର ସୁନା ବଜାରରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ଗତ ଶନିବାରଠାରୁ ସୁନା ଦର କ୍ରମାଗତ ଭାବରେ ବଢ଼ି ଚାଲିଛି। ତେବେ 10 ଦିନ ପୂର୍ବରୁ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ଦର 5825 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 5340 ଟଙ୍କା ରହିଥିଲା। ତେବେ ଗତ ଅକ୍ଟୋବର 5 ତାରିଖ ତୁଳନାରେ 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 328 ଟଙ୍କା ବୃଦ୍ଧି ପାଇଛି। ତେବେ ସେହିପରି 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ଦର 300 ଟଙ୍କା ବୃଦ୍ଧି ପାଇଛି। ତେବେ ଗତ ଶନିବାର ଆରମ୍ଭ ହୋଇଥିଲା ଗାଜା ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ସାରା ବିଶ୍ୱରେ ଅର୍ଥନୀତି ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଶସ୍ତା ହୋଇପାରେ ଚାଉଳ। ପାର୍ବଣ ଆରମ୍ଭ ପୂର୍ବରୁ ଚାଉଳ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଚାଉଳ ଉପରେ ରପ୍ତାନୀ ଶୁଳ୍କର ଅବଧି ଆସନ୍ତା ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଚାଉଳ ରପ୍ତାନୀ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଅର୍ଥ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି। ବିଶେଷଜ୍ଞ ଅନୁସାରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଘରୋଇ ବଜାରରେ ଚାଉଳ ଦର କମ୍ କରିପାରେ। ତେବେ ଗତ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଉଷୁନା ଚାଉଳ ରପ୍ତାନୀ ଉପରେ 20% ରପ୍ତାନୀ ଶୁଳ୍କ ଲାଗୁ କରିଥିଲେ। ଏହାପରେ ଉଷୁନା ଚାଉଳ ରପ୍ତାନୀ ଉପରେ ରପ୍ତାନୀ ଶୁଳ୍କ 16 ଅକ୍ଟୋବର 2023 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁର୍ଗାପୂଜା ଓ ଦୀପାବଳି ସମୟରେ ଚାଉଳର ଚାହିଦା ବଢ଼ିଥାଏ। ଏଭଳି ପରିସ୍ଥିତିରେ ଚାଉଳ ଦର ମଧ୍ୟ ବଢ଼ିଥାଏ। ତେବେ ଦରବୃଦ୍ଧି ନ ହେବା ପାଇଁ କେନ୍ଦ୍ର ସରକାର 16 ଅକ୍ଟୋବର 2023ରୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଉଷୁନା ଚାଉଳ ରପ୍ତାନୀ ଉପରେ ଲାଗୁ କରିଥିବା ରପ୍ତାନୀ ଶୁଳ୍କକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପୂଜା ମଣ୍ଡପ ନିକଟରେ ବିକ୍ରି ହେବ ନାହିଁ ଆମିଷ। ଆସୁଛନ୍ତି ମା ଜଗତ ଜନନୀ। ପୂଜା ମଣ୍ଡପ ନିକଟରେ ବିକ୍ରି ହେବ ନାହିଁ ଆମିଷ। ଆଖପାଖ ଫାଷ୍ଟଫୁଡ୍ ଦୋକାନ ଉପରେ ଲାଗିବ କଟକଣା। ମୂର୍ତ୍ତିରେ ବ୍ୟବହାର ହେବ ନାହିଁ କେମିକାଲ ରଙ୍ଗ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମାଣ ହେବନି ମୂର୍ତ୍ତି। ପଲିଥିନରେ ଭୋଗ ଆଣିଲେ ପୂଜା କରିବେନି ପୂଜାରୀ। ରାବଣ ପୋଡ଼ିରେ ଫୁଟିବନି ଶବ୍ଦ ପ୍ରଦୂଷଣ କରୁଥିବା ବାଣ। ତେବେ ଭସାଣିରେ ବାଜିବ ନାହିଁ ଡିଜେ। ପାରମ୍ପରିକ ବାଦ୍ୟରେ ବିଦାୟ ନେବେ ମା। ତେବେ ଦଶହରା ଏବଂ ଭସାଣିକୁ ନେଇ ଭୁବନେଶ୍ୱରରେ ବସିଥିବା ଶାନ୍ତି କମିଟି ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଏମ୍ସିକୁ କଡ଼ା କଟକଣା କରିବା ପାଇଁ ଶାନ୍ତି କମିଟି ଅନୁରୋଧ କରିଛି। ଏହି ସବୁର ତଦାରଖ କରିବା ପାଇଁ ଶାନ୍ତି କମିଟି ପକ୍ଷରୁ ଏକ ଟିମ୍ ଗଠନ କରାଯିବ। ମେଲୋଡି ସମୟରେ କମ୍ ସାଉଣ୍ଡ ବ୍ୟବହାର କରିବା ସହିତ ମଦ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଯୁବପିଢ଼ିମାନଙ୍କର ପାଇଁ କେନ୍ଦ୍ରର ବଡ଼ ଯୋଜନା। ଅକ୍ଟୋବର 31ରେ ମେରା ଯୁବ ଭାରତ ପ୍ଲାଟଫର୍ମ ଖୋଲିବ। ଯୁବ ଶକ୍ତିର ଭରପୁର ଉପଯୋଗ ଏବଂ ଯୁବପିଢ଼ିର ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ମେରା ଯୁବା ଭାରତ ପ୍ଲାଟଫର୍ମ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ି ମଧ୍ୟରେ ନେତୃତ୍ୱ ନେବାର ଦକ୍ଷତା ବଢ଼ାଇବା ଓ ସୃଜନଶୀଳତା ବୃଦ୍ଧି କରିବା। ତେବେ ଏହି ପ୍ଲାଟଫର୍ମ ଜରିଆରେ ଉପକୃତ ହେବେ 15ରୁ 29 ବର୍ଷ ବୟସର ଯୁବକ ଯୁବତୀ। ମେରା ଯୁବା ଭାରତକୁ ନେଇ ରାଜ୍ୟ ବିଜେପି ବେଶ ଉତ୍ସାହିତ ରହିଛି। ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି। ଓଡ଼ିଶାର ପ୍ରାୟ 10 ଲକ୍ଷ ଶିକ୍ଷିତ ବେକାରୀ ଅଛନ୍ତି, ସେମାନେ ଏଥିରେ ଉପକୃତ ହେବେ। ଅନ୍ୟପଟେ ବିଜେଡି ଏଥିରେ ରାଜନୀତିର ଗନ୍ଧ ବାରିଛି। ନିର୍ବାଚନ ପୂର୍ବରୁ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ଏହାର ଲକ୍ଷ୍ୟ ବୋଲି କହିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ।
ପରବର୍ତ୍ତୀ ଖବରଟି ହେଉଛି, ପ୍ଲାଷ୍ଟିକ ସାପ ଦେଖି ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ରାଧାକିଶୋରପୁର ଷ୍ଟେସନରେ ଟ୍ରେନ୍ ଅଟକାଇଲେ ଯାତ୍ରୀ। ଛୁଆ ଖେଳୁଥିବା ପ୍ଲାଷ୍ଟିକ ସାପ ଦେଖି ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ପୁରୀ ଅନୁଗୁଳ ଫାଷ୍ଟ ପାସେଞ୍ଜର ଟ୍ରେନ୍ରେ ଏଭଳି ଦୁର୍ଘଟଣା ଘଟିଛି। ଟ୍ରେନ୍ରେ ପ୍ଲାଷ୍ଟିକ ସାପକୁ ଜୀବନ୍ତ ସାପ ଭାବି ଭୟରେ ଟ୍ରେନ୍ରୁ ଡେଇଁ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଢେଙ୍କାନାଳ ପାଣ୍ଡୁଆ ଅଞ୍ଚଳର ସାଗର ନାୟକ। ହାଇଦ୍ରାବାଦରୁ ଢେଙ୍କାନାଳ ଫେରିବା ସମୟରେ ରାଧାକିଶୋରପୁର ଷ୍ଟେସନଠାରେ ଏଭଳି ଅଘଟଣ ଘଟିଛି। ତେବେ ଯାତ୍ରୀ ଘଣ୍ଟାଏ କାଳ ଷ୍ଟେସନରେ ଟ୍ରେନ୍କୁ ଅଟକ ରଖିଥିଲେ। ଯୁବକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ପରେ ଟ୍ରେନ୍ ଯାତ୍ରା ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଯୁଦ୍ଧ ବନ୍ଦ କଲା ଇସ୍ରାଏଲ। ଉତ୍ତର ଗାଜା ଛାଡ଼ି ଚାଲିଯିବାକୁ ଲୋକମାନଙ୍କୁ 3 ଘଣ୍ଟା ସମୟ ଦେଲା। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ଇସ୍ରାଏଲ ଲଗାତାର ଏୟାର ଷ୍ଟ୍ରାଇକ୍ କରିଚାଲିଛି। ତେବେ ଏହି ଯୁଦ୍ଧ ଆରମ୍ଭ ହେବାର 9 ଦିନ ବିତିଗଲାଣି। ଏହି ସମୟରେ ଇସ୍ରାଏଲ ଗାଜାକୁ ବାୟୁ, ସ୍ଥଳ ଏବଂ ସମୁଦ୍ରରୁ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ରବିବାର ଉତ୍ତର ଗାଜାରୁ ବାହାରୁଥିବା ନାଗରିକମାନଙ୍କୁ ଇସ୍ରାଏଲ ସେନା 3 ଘଣ୍ଟା ସମୟ ଦେଇଛି। ଇସ୍ରାଏଲ ସେନା କହିଛି ଯେ ଏହି ମାର୍ଗରେ ସ୍ଥାନୀୟ ସମୟ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ କୌଣସି ଅପରେସନ କରାଯିବ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ସୁରକ୍ଷିତ ମାର୍ଗ। ଉତ୍ତର ଗାଜାଠାରୁ ଦକ୍ଷିଣ ଗାଜାକୁ ଯିବା ପାଇଁ ଏହି 3 ଘଣ୍ଟା ବ୍ୟବହାର କରନ୍ତୁ। ତୁମର ଏବଂ ତୁମର ପରିବାରର ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ ବୋଲି ଇସ୍ରାଏଲ କହିଛି। ପରବର୍ତ୍ତୀ ଖବରଟି ହେଉଛି, ବ୍ରିଟେନରେ ବ୍ୟାପୁଛି କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ, ଆଡଭାଇଜରୀ ଜାରି କଲେ ସରକାର। ବ୍ରିଟେନରେ ପୁଣି ଆତଙ୍କର ମାହୋଲ। ଏଠାରେ ତାପମାତ୍ରା ହ୍ରାସ ସହିତ କୋଭିଡ ସଂକ୍ରମଣ ବଢ଼ିବାରେ ଆଶଙ୍କା କରାଯାଉଛି। ତେବେ କୁହାଯାଉଛି, ଋତୁରେ କୋଭିଡର ନୂଆ ସଂକ୍ରମଣ ବ୍ୟାପୁଛି। ପରିସ୍ଥିତିକୁ ନଜର ରଖି ସରକାରଙ୍କ ପକ୍ଷରୁ ଲୋକମାନଙ୍କ ନିମନ୍ତେ ବର୍ତ୍ତମାନର ତିନୋଟି ଲକ୍ଷଣ ସମ୍ପର୍କରେ ସତର୍କତା ଜାରି କରାଯାଉଛି। ବ୍ରିଟେନ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ କୋଭିଡର ମୁଖ୍ୟତଃ ତିନୋଟି ଲକ୍ଷଣ ସମ୍ପର୍କରେ ସଚେତନ କରାଯାଉଛି। ତେବେ କୁହାଯାଉଛି, ଏହିସବୁ ଲକ୍ଷଣ ଉପରେ କେବେଠାରୁ ଧ୍ୟାନ ଦିଆଯିବା ଜରୁରୀ। ତେବେ ନ୍ୟୁଜ୍ ସାଇଟ୍ ଦ ମିରର ଏକ ରିପୋର୍ଟ ଅନୁସାରେ ୟୁକେ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ବା ୟୁକେଏଚ୍ଏସ୍ଏ କହିଛନ୍ତି ଯେ ଫ୍ଲୁ ଭଳି ନିଶ୍ୱାସ ପ୍ରଶ୍ୱାସ ସମ୍ପର୍କିତ ଶୀତକାଳୀନ ଭୂତାଣୁ ବୃଦ୍ଧି ସହିତ କୋଭିଡ ସଂକ୍ରମଣ ବଢ଼ିବା ମଧ୍ୟ ନିଶ୍ଚିତ, କାରଣ ଲୋକେ ଏବେ ଘର ଭିତରେ ବେଶୀ ସମୟ ରହିବେ। ଏଣୁ ସରକାରଙ୍କ ପକ୍ଷରୁ ଶୀତକାଳୀନ କୋଭିଡ ଓ ଫ୍ଲୁ ଟିକାକରଣ ତ୍ୱରାନ୍ୱିତ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ସର୍ବସାଧାରଣମାନଙ୍କର ନିମନ୍ତେ ଖୋଲିଲା ରାଜ୍ୟର ପ୍ରଥମ ରକ୍ ଗାର୍ଡେନ, ମନୋରଞ୍ଜନ ପାଇଁ ରହିଛି ସବୁ ବ୍ୟବସ୍ଥା। ତେବେ ରାଜ୍ୟର ପ୍ରଥମ ରକ୍ ଗାର୍ଡେନ ଭାବରେ ଗଞ୍ଜାମ ଜିଲ୍ଲାର ରେଶମ ସହର ବ୍ରହ୍ମପୁରରେ ଖୋଲାଯାଇଛି। ରବିବାର ଦିନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ପାର୍କ ଖୋଲାଯାଇଛି। ଆକର୍ଷଣୀୟ ୱାଟର ଫାଉଣ୍ଟେନ୍ ଠାରୁ ଆରମ୍ଭ କରି ପାଦଚଲା ରାସ୍ତା, cycle track, planetarium, music mirror ସହିତ ଫୁଡ୍ କୋର୍ଟ ଭଳି ଅନେକ ଆକର୍ଷଣୀୟ ବ୍ୟବସ୍ଥା ରହିଥିବା ବେଳେ ଲୋକମାନେ ଏହାକୁ ଉପଭୋଗ କରିପାରିବେ। ପାଖାପାଖି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମିତ ହୋଇଥିବା ବେଳେ ଏହାକୁ ଖୋଲିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପରବର୍ତ୍ତୀ ଖବରଟି ହେଉଛି, ନିଯୁକ୍ତି ପାଇବେ କନିଷ୍ଠ ଶିକ୍ଷକ, ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରାଯାଇଛି। ତେବେ ଏହାରି ମଧ୍ୟରେ ଓସେପା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ନଭେମ୍ବର ମାସ 3 ତାରିଖଠାରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଆରମ୍ଭ ହେବ। ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ oseba.odisha.gov.inକୁ ଯାଇ ସବିଶେଷ ବିବରଣୀ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ନକଲି ଔଷଧ କାରବାରକୁ କରାଯିବ ମୂଳୋତ୍ପାଟନ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶାରେ ନକଲି ଔଷଧ କାରବାର ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଚାଲିଥିବା ଅଭିଯାନକୁ ଆହୁରି ସୁଦୃଢ଼ କରାଯିବ। ତେଣୁ ସେଥିପାଇଁ ପୋଲିସ, ଜିଏସ୍ଟି ଓ ଟେଲିକମ୍ ବିଭାଗକୁ ସାମିଲ କରାଯିବ। ଏହା ସହିତ କୋରିଅର ଓ ପରିବହନ ସଂସ୍ଥାର ମଧ୍ୟ ସହାୟତା ନିଆଯିବ। ଏହାଛଡ଼ା ଗୁଇନ୍ଦା ଶାଖାକୁ ମଧ୍ୟ ସଶକ୍ତ କରାଯିବ ବୋଲି ଜଣାପଡ଼ିଛି। ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍କୁ ଆହୁରି ମଜବୁତ କରାଯିବ। ତେଣୁ ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଫଳରେ ରାଜ୍ୟ ଓ ରାଜ୍ୟ ବାହାରର ଅପରାଧୀମାନେ ଆଉ ସହଜରେ ଖସି ପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ନବରାତ୍ରିର ପ୍ରଥମ ଦିନ ଆଜିଠାରୁ ମାଙ୍କର ହେବ ଆଗମନ, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଅଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥି ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ 9 ଦିନ ଧରି ଏହି ପୂଜାର୍ଚ୍ଚନା କରାଯାଏ। ତେବେ ଚଳିତ ବର୍ଷ ଅକ୍ଟୋବର 15ରୁ ନବରାତ୍ରି ଆରମ୍ଭ ହେଉଥିବା ବେଳେ 24 ଅକ୍ଟୋବରରେ ଶେଷ ହେବ। ନବରାତ୍ରର ପ୍ରଥମ ଦିନ ପ୍ରତିପଦା ତିଥିରେ ଘଟ ସ୍ଥାପନା କରିବା ସହିତ ମା ଶୈଳପୁତ୍ରୀଙ୍କୁ ପୂଜାର୍ଚ୍ଚନାର ବିଧିବିଧାନ ରହିଛି। ତେବେ ଆଜି ନବରାତ୍ରିର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।